ହ୍ୟାଲୋ ଫ୍ରେଣ୍ଡସ୍, ସକାଳର ଏଇ ଶୀତୁଆ ଶୀତୁଆ ପାଗକୁ ଆଳୁ ଭଜା, ମାନେ ଆଳୁ ସାଙ୍ଗରେ ପୋସ୍ତ ଭଜା ବହୁତ ବଢ଼ିଆ ଟେଷ୍ଟ ଲାଗେ ନା? ଆଉ ଏଇଠି ମୁଁ ଟିକେ ବୁନ୍ଦି ବନେଇ ଦେଇଥିଲି, ପୁଣି ଡ୍ରାଏ ଫ୍ରୁଟ୍ସ ପକେଇକି। ଆଉ ହଜବେଣ୍ଡ ମାଛ ନେଇକି ଆସିଥିଲେ, ତ ମୁଁ ମାଛକୁ ଭାଜି ଦେଇଛି। ଆଉ ଏଇଠି ବାପା ପହଞ୍ଚି ଯାଇଥିଲେ ପରିବା ଆଣିବା, ମାନେ ପରିବା ଆଣିବାକୁ ଯାଇଥିଲେ ଆଉ ପଳେଇ ଆସିଥିଲେ ନେଇକି। ଶୀତ ଦିନିଆ ମାନେ ଆପଣମାନେ ଜାଣିଥିବେ, କୋବି ପୁରା ଆଭେଲେବୁଲ୍। ସବୁ ପରିବାରେ ନିହାତି କୋବି ଦୁଇ ତିନିଟା ସମସ୍ତଙ୍କ ଘରେ ଥୁଆ ହେଇଥିବ। ତ ଏଇଠି ସବୁ ପରିବା ଗୁଡ଼ାକ ମୁଁ ରଖିଦେଇକି ଏଇଠି ମୁଁ ଦେଖନ୍ତୁ ମସଲା କଷି ଦେଉଛି। ଆଉ ଏଇଠି ଡୁଡୁଲ ପାଇଁ ଗୋଟେ ଭଜା ମାଛ ରଖିଛି, କାହିଁକିନା ସେ ଝୋଳରେ ପଡ଼ିଲେ ଜମା ଖାଇବନି ମାଛ। ଆଉ ଏଇଠି ମୋ ମାଛ ଝୋଳ ମୋର ରେଡ଼ି ହେଇଗଲା। ତାପରେ ମୁଁ ଡୁଡୁଲକୁ ଖୁଆଇଦେଲି। ତାପରେ ନିଜେ ଖାଇକି ଟିକେ ରେଷ୍ଟ ନେଲା ପରେ ଡୁଡୁଲ ତା ବାପା ନେଇକି ଯାଇଥିଲେ ତାକୁ ହେୟାର କଟ୍ କରିବାକୁ, ତ ଡୁଡୁଲର ଟିକେ ଟିକେ ଚୁଟି କାଟି ଦିଆଗଲା। ଆଉ ଏଇଠି ଡୁଡୁଲ ଆସିକି ଦେଖନ୍ତୁ ତା ବାପାକୁ ପାମ୍ପର୍ସ ପିନ୍ଧଉଛି। କ'ଣ କହିବି ଏ ପିଲାକୁ? ଏମିତି ମୋ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।